Hi guys, this is Odia Banker. କିଛି ଦିନ ପୂର୍ବରୁ, ମାନେ couple of days back only, ମୁଁ ଆରମ୍ଭ କରିଥିଲି ମାର୍ଚ୍ଚ ମାସର କରେଣ୍ଟ ଆଫେୟାର୍ସ। ମୁଁ ଫାର୍ଷ୍ଟ ପଢ଼େଇ ଦେଇଥିଲି because exam ଆସୁଛି, ହାଇକୋର୍ଟ ଇସ୍ୟୁ ଆପଣ ଜାଣିଛନ୍ତି। ମାର୍ଚ୍ଚର କମ୍ପ୍ଲିଟ୍ କରେଣ୍ଟ ଆଫେୟାର୍ସ ମୁଁ ଡିସ୍କସ୍ କରିଦେଇଥିଲି। 40 ମିନିଟ୍ସର ଭିଡ଼ିଓଟା ମୁଁ ଜଲ୍ଦି ଜଲ୍ଦି ସାରିଥିଲି। ଟୋଟାଲ୍ ଏଭ୍ରିଥିଙ୍ଗ ମାର୍ଚ୍ଚ ମାସର କରେଣ୍ଟ ଆଫେୟାର୍ସ ମୁଁ ସେ ଗୋଟେ ଭିଡ଼ିଓରେ ଡିସ୍କସ୍ କରୁଛି। ସେ ଭିଡ଼ିଓଟା ଯାଇକି ଦେଖିଦିଅନ୍ତୁ, ଆପଣଙ୍କର ବହୁତ ଜିନିଷ କ୍ଲିୟର୍ ହେବ। ମୁଁ ଏଇ ମନ୍ଥରେ ଫେବୃଆରୀର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସକୁ ଧରିକି ଆସିଛି। ପୁରାପୁରି ଟୋଟାଲ୍ କରେଣ୍ଟ ଆଫେୟାର୍ସକୁ ମୁଁ ଫେବୃଆରୀ ମାସରେ ଧରିକି ଆସିଛି। ହୋପଫୁଲି ଆପଣଙ୍କୁ ଭିଡ଼ିଓ ଭଲ ଲାଗିବ। ଚାଲନ୍ତୁ ଷ୍ଟାର୍ଟ କରିବା। ଫେବୃଆରୀ କରେଣ୍ଟ ଆଫେୟାର୍ସରେ ଫାର୍ଷ୍ଟରେ କ'ଣ ଡେଜ୍ ଡିସ୍କସ୍ କରିବା। ୱାର୍ଲଡ ପଲସେସ୍ ଡେ କେବେ? ପଲସେସ୍ ଡେ କେବେ ହେଉଛି? 10th of ଫେବୃଆରୀରେ ହେଉଛି, 10th of February. ତାପରେ ପଲସେସ୍ ବ୍ରିଙ୍ଗିଂ ଥିମ୍ କ'ଣ ଥିଲା? Theme, this one is theme. ଏଇଟା ଆପଣଙ୍କର ଥିମ୍। ଥିମ୍ କ'ଣ ଥିଲା? Pulses bringing diversity to the agriculture food. Pulses bringing diversity to the agriculture food. ତାପରେ ୱାର୍ଲଡ ରେଡ଼ିଓ ଡେ କେବେ? ରେଡ଼ିଓ ଡେ କେବେ ଥିଲା? 13th of ଫେବ୍ରେ ଥିଲା। Radio and climate change theme ଥିଲା, ରେଡ଼ିଓ ଆଣ୍ଡ କ୍ଲାଇମେଟ୍ ଚେଞ୍ଜ। ଚାଲ, ତାପରେ ନ୍ୟାସନାଲ୍ ଓମେନ୍ସ ଡେ କେବେ ଥିଲା? ନ୍ୟାସନାଲ୍ ଓମେନ୍ସ ଡେ ଥିଲା 13th of sorry 13th ଫେବୃଆରୀରେ। 13th ଫେବୃଆରୀରେ ନ୍ୟାସନାଲ୍ ଓମେନ୍ସ ଡେ ଥିଲା। କାହିଁକି 13th ଫେବୃଆରୀରେ ଥିଲା? ସେଦିନ ସରୋଜିନୀ ନାଇଡୁଙ୍କ ଡେଟ୍ ଅଫ୍ ବର୍ଥ ଥିଲା, ହେଲା, ସେଥିପାଇଁ ହେଇଛି। ସରୋଜିନୀ ନାଇଡୁ କେବେ କଂଗ୍ରେସର ପ୍ରେସିଡେଣ୍ଟ ହେଇଥିଲେ? ଇମ୍ପୋର୍ଟାଣ୍ଟ, 1925ରେ ହେଇଥିଲେ। ଚାଲ, ଶିବାଜୀ ଜୟନ୍ତୀ କେବେ? 19th ଫେବୃଆରୀରେ ଶିବାଜୀ ଜୟନ୍ତୀ ହେଇଥିଲା। 19th ଫେବୃଆରୀରେ ଶିବାଜୀଙ୍କ ଜୟନ୍ତୀ ହେଇଥିଲା, ହେଲା। ଚାଲ, ଫାଇନାନ୍ସିଆଲ ଲିଟରେସି ୱିକ୍ RBI ପାଳନ କରିଥିଲା କେବେ? ଫେବୃଆରୀ ମନ୍ଥରେ। ଥିମ୍ କ'ଣ ଥିଲା? ଫାଇନାନ୍ସିଆଲ ଲିଟରେସି, ଓମେନ୍ସ ପ୍ରସ୍ପରିଟି, ହେଲା। ୱାର୍ଲଡ ମଦର ଲାଙ୍ଗୁଏଜ ଡେ କେବେ ହେଇଥିଲା? ୱାର୍ଲଡ ମଦର ଲାଙ୍ଗୁଏଜ ଡେ ହେଇଥିଲା 21st of ଫେବୃଆରୀରେ। ତାପରେ ୱାର୍ଲଡ ପ୍ରୋଟିନ୍ ଡେ କେବେ ହେଇଥିଲା? 27th of ଫେବୃଆରୀରେ। Protein Day 27th of February. Science Day କେବେ ହେଇଥିଲା? 28th of February. Wetland Day କେବେ ହେଇଥିଲା? ଏସବୁ ଏକ୍ସଟ୍ରା କହୁଛି, ଲେଖି ନିଅନ୍ତୁ। ଫେବୃଆରୀ 2ରେ ହେଇଥିଲା ୱେଟଲ୍ୟାଣ୍ଡ ଡେ। ଦେନ୍ ଆଉ କ'ଣ ରହିଲା? Cancer Day, World Cancer Day February 4ଥରେ ହେଇଥିଲା, ହେଲା। ଇଣ୍ଡିଆନ୍ ଏନର୍ଜି ୱିକ୍ କେବେ ହେଇଥିଲା? 11th of ଫେବୃଆରୀରେ ହେଇଥିଲା। Indian Energy Week 11th of February ଆରମ୍ଭ ହେଇଥିଲା। କେଉଁଠୁ ଷ୍ଟାର୍ଟ ହେଇଥିଲା? ନ୍ୟୁ ଦିଲ୍ଲୀରୁ ଷ୍ଟାର୍ଟ ହେଇଥିଲା, ହେଲା। ଚାଲନ୍ତୁ next, World Day of Social Justice କେବେ ହେଇଥିଲା? World Day of Social Justice ହେଇଥିଲା 20th of ଫେବୃଆରୀରେ। World Day of Social Justice ହେଲା 20th of ଫେବୃଆରୀରେ World Day of Social Justice ହେଇଥିଲା। ତାପରେ ଚାଲ ନେକ୍ସଟ ବୁକ୍ସକୁ ଯିବା। ବୁକ୍ସ ଜାଣିଛନ୍ତି ଆପଣଙ୍କର ବହୁତ ଇମ୍ପୋର୍ଟାଣ୍ଟ ଜିନିଷ କ୍ୟାରି କରୁଛି, ଇମ୍ପୋର୍ଟାଣ୍ଟ ମାର୍କ ରହୁଛି। ଜଗଦୀପ ଧନଖଡ଼ ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି ଇଣ୍ଡିଆର, ହେଲା। ଗୋପୀଚନ୍ଦ ହିନ୍ଦୁଜାର ବହିର ନାଁ କ'ଣ? I M. ବହିର ନାଁ କ'ଣ? I M ବୋଲି ବହି ସେ ପବ୍ଲିଶ କରୁଛନ୍ତି ଗୋପୀଚନ୍ଦ ହିନ୍ଦୁଜା। କିଏ ଲଞ୍ଚ କରୁଛନ୍ତି? ଜଗଦୀପ ଧନଖଡ଼। ସବରକର ଆଣ୍ଡ the facts କିଏ ଲେଖିଛନ୍ତି? ଅରୁଣ ସୋହରୀ। ଅରୁଣ ସୋହରୀ ଲେଖିଛନ୍ତି Savarkar and the Fact. Modi's Renaissance: the Modi Decade କିଏ ଲେଖିଛନ୍ତି? ଡକ୍ଟର ଐଶ୍ୱର୍ଯ୍ୟା ପଣ୍ଡିତ। ଡକ୍ଟର ଐଶ୍ୱର୍ଯ୍ୟା ପଣ୍ଡିତ ଲେଖିଛନ୍ତି ମୋଦି's ରିନେସେନ୍ସ। କିଏ ଇଏ କରୁଛନ୍ତି? ଡକ୍ଟର ଐଶ୍ୱର୍ଯ୍ୟା ପଣ୍ଡିତ ଲେଖିଛନ୍ତି। ଏ ବୁକ୍ ବହିକୁ ଲଞ୍ଚ କିଏ କରୁଛନ୍ତି? ଅମିତ ଶାହ, home minister Amit Shah. Life on Mars, Namita Gokhale. Namita Gokhale life on Mars ବହିଟା ଲେଖିଛନ୍ତି, ହେଲା। ଇଏ ଥିଲା ମାର୍ଚ୍ଚ ମାସର ଇମ୍ପୋର୍ଟାଣ୍ଟ ବୁକ୍ସ, ହେଲା। ମନେ ରଖିବେ ଏସବୁ ଭେରି ଇମ୍ପୋର୍ଟାଣ୍ଟ। ବୁକ୍ସଟା ବହୁତ ଇମ୍ପୋର୍ଟାଣ୍ଟ। ଲାଷ୍ଟ ଆଟଲିଷ୍ଟ 4 ମାସର କରେଣ୍ଟ ଆଫେୟାର ମୁଁ ଆପଣଙ୍କର କ୍ଲିୟର କରିବାକୁ ଚାହୁଁଛି। ମିନିମମ୍ 6 ମାସର ଯିଏ ପଢ଼ିଛି ବଢ଼ିଆ, 4 ମାସର ତ ମିନିମମ୍ ଆପଣଙ୍କୁ ପଢ଼ିକି ଯିବାକୁ ପଡ଼ିବ। ଚାଲ, ଡେଲିର ସ୍ପିକର କିଏ ନୂଆରେ ଆପଏଣ୍ଟ ହେଇଛନ୍ତି? ବିଜେନ୍ଦର ଗୁପ୍ତା ହେଉଛନ୍ତି ଡେଲିର ନୂଆ ସ୍ପିକର, ହେଲା। ଗଭର୍ଣ୍ଣର କିଏ? ଭି କେ ସକ୍ସେନା। ଡେପୁଟି CM କିଏ? ପ୍ରବେଶ ବର୍ମା। ଡେପୁଟି CM କିଏ ଅଛନ୍ତି? ପ୍ରବେଶ ବର୍ମା। ଇଲେକ୍ସନ୍ କମିଶନର କିଏ ଅଛନ୍ତି? ନୂଆରେ ଇଲେକ୍ସନ୍ କମିଶନରକୁ ଆପଏଣ୍ଟ କରାହେଇଛି, ତାଙ୍କ ନାଁ ହେଲା ଜ୍ଞାନେଶ କୁମାର। ଡେପୁଟି CM ଡେଲିର ଅଛନ୍ତି ପ୍ରବେଶ ବର୍ମା। ଭି କେ ସକ୍ସେନା ଅଛନ୍ତି governor. N Chandrasekaran, chairman of Ratan Tata Foundation. Ratan Tata ଫାଉଣ୍ଡେସନର chairman କିଏ ଅଛନ୍ତି? ଏନ୍ ଚନ୍ଦ୍ରଶେଖରନ ଅଛନ୍ତି। ତାପରେ Chief Economic Adviser to the Government of India V Anantha Nageswaran ସାର୍ଙ୍କୁ ଏକ୍ସଟେନସନ୍ ମିଳିଛି। ଦେନ୍ ତୁହିନକାନ୍ତ ପାଣ୍ଡେ ହେଲେ ସେବିର ଚେୟାରପର୍ସନ୍। ତୁହିନକାନ୍ତ ପାଣ୍ଡେ ସେବି, ମନେ ରଖିବେ। ଚାଲ, ସେ ଆଗରୁ କ'ଣ ଥିଲେ? ଫାଇନାନ୍ସ ସେକ୍ରେଟାରୀ ଥିଲେ। ସେ ଏବେ ଏଇ ଇଏକୁ ଆସିଛନ୍ତି। ତାଙ୍କ ବଦଳରେ କିଏ ଅଛନ୍ତି? ବିକ୍ରମ ସେଠ, ଭି ସେଠ। ଚାଲ, ନୀତି ଆୟୋଗର କିଏ CEO ଅଛନ୍ତି? ନୀତି ଆୟୋଗର CEO ଅଛନ୍ତି ସୁବ୍ରମଣ୍ୟମ, ହେଲା। ଚାଲ, ଜର୍ମାନୀ ଚାନ୍ସେଲର ଫ୍ରେଡରିକ୍ ମର୍ଜ। ଜର୍ମାନୀର ଚାନ୍ସେଲର, ନୂଆ ଚାନ୍ସେଲର କିଏ ହେଇଛନ୍ତି?
ଫ୍ରେଡରିକ୍ ମର୍ଜ ହେଉଛନ୍ତି ଜର୍ମାନୀର ନୂଆ ଚାନ୍ସେଲର। ଗ୍ରୀସର ନୂଆ ପ୍ରେସିଡେଣ୍ଟ କିଏ ଅଛନ୍ତି? କନଷ୍ଟାଣ୍ଟାଇନ୍ ଟାସୁଲସ୍। କନଷ୍ଟାଣ୍ଟାଇନ୍ ନାଁ ମନେ ରଖିବେ, ସେ ଏରିଆରେ କନଷ୍ଟାଣ୍ଟାଇନ୍ ଥିଲା। କନଷ୍ଟାଣ୍ଟାଇନ୍ରୁ କନଷ୍ଟାଣ୍ଟାଇନ୍ ଟାସୁଲସ୍ ଗ୍ରୀସର ପ୍ରେସିଡେଣ୍ଟ। ଗ୍ରୀସର କ୍ୟାପିଟାଲ କ'ଣ? ଏଥେନ୍ସ। ଜର୍ମାନୀର କ୍ୟାପିଟାଲ କ'ଣ? ବର୍ଲିନ୍। ହେଲା। ଭବନ ୱନ୍ତାତୁ, ଆକ୍ଚୁଆଲି ଏଇଟା ୱନ୍ତାତୁ, ସରି, ୱନ୍ତାତୁ। କିଏ ପିଏମ୍ ଅଛନ୍ତି? ପିଏମ୍ କିଏ ଅଛନ୍ତି? ଜୋଥମ ନାପଟ। ଜୋଥମ ନାପଟ ହେଉଛନ୍ତି ପିଏମ୍। ଲେବାନନର କିଏ ଅଛନ୍ତି? ନୱାବ ସଲାମ। ବେଲଜିୟମର କିଏ ଅଛନ୍ତି? ବର୍ଟ ଡେ ୱିଭର। ବେଲଜିୟମର ବର୍ଟ ଡେ ୱିଭର ଅଛନ୍ତି ପିଏମ୍ ବେଲଜିୟମର। ହେଲା, ବେଲଜିୟମର କ୍ୟାପିଟାଲ କ'ଣ? ବ୍ରୁସେଲ୍ସ। ହେଲା, ଏକ୍ସଟ୍ରା କେତେଟା କହୁଛି, ଲେଖି ନିଅନ୍ତୁ। ବ୍ରୁସେଲ୍ସ। ନାଟୋର ହେଡ଼କ୍ୱାର୍ଟର ଏଇଠି ଅଛି। ନାଟୋର କେତେ ଜଣ ମେମ୍ବର ଅଛନ୍ତି? 32nd, 30। କିଏ ଥିଲା? ସ୍ୱିଡେନ୍ ଜଏନ୍ ହେଲା। ଏତିକି ଇମ୍ପୋର୍ଟାଣ୍ଟ। ଅଣ୍ଡର ୱାଟର ମ୍ୟୁଜିୟମ୍ କେଉଁଠି ଅଛି? ଅଣ୍ଡରଗ୍ରାଉଣ୍ଡ ୱାଟର ମ୍ୟୁଜିୟମ୍ ମହାରାଷ୍ଟ୍ରରେ ଅଛି। କେମିତି କରାହେଲା? ଆଇଏନ୍ଏସ୍ ଗୁଲଦାର ବୋଲି ଗୋଟେ ଆମର ସବମରାଇନ୍ ଥିଲା, ସେଥିରେ ଅଣ୍ଡରଗ୍ରାଉଣ୍ଡ ୱାଟର ମ୍ୟୁଜିୟମ୍ କରାହେଇଛି। Chairman of BOB, Bay of Bengal Inter Government Organisation କିଏ ଅଛି? ଇଣ୍ଡିଆ ଥିଲା। ଲାଷ୍ଟ ଇୟର କିଏ ଥିଲା? ବାଂଲାଦେଶ ଥିଲା। ହେଲା, ବେ ଅଫ୍ ବେଙ୍ଗଲକୁ, ସରି, ବେ ଅଫ୍ ବେଙ୍ଗଲକୁ ଆମେ କଳିଙ୍ଗା ସି ବୋଲି ବି ଆଗରୁ କହିବାର, କଳିଙ୍ଗା ସି, କଳିଙ୍ଗା ସି ବୋଲି ବି କହିବାର। ୟା ଉପରେ ମୁଁ ଗୋଟେ ଭିଡ଼ିଓ କରିବି ଭେରି ସୁନ୍, ଦେଖିବେ, ଇଣ୍ଟରେଷ୍ଟିଂ ଭିଡ଼ିଓ ଥିବ। ଯାହାର ହିଷ୍ଟ୍ରିରେ ଇଣ୍ଟରେଷ୍ଟ ଅଛି, ହିଷ୍ଟ୍ରି ବଫ୍, ସେ ଦେଖିଲେ ଭଲ ଲାଗିବ ତାକୁ ଡେଫିନେଟଲି। ଚାଲ, ତାପରେ Committee for Transformation of AIIMS, New Delhi, VK Paul. ହେଲା, ତାପରେ First Conference on Carbon Market, New Delhi. E new carbon ମାର୍କେଟର conference କେଉଁଠି ହେଇଛି? ନ୍ୟୁ ଦିଲ୍ଲୀରେ ହେଇଛି। ତା ନାଁ କ'ଣ? ପ୍ରକୃତି 2025। ପ୍ରକୃତି 2025 କିଏ କରିଛି? ମିନିଷ୍ଟ୍ରି ଅଫ୍ ପାୱାର ଷ୍ଟାର୍ଟ କରିଛି। Hyperloop test track, hyperloop test track କିଏ ଆରମ୍ଭ କରିଛି? ଆଇଆଇଟି ମାଡ୍ରାସ। କ୍ୟାପସୁଲ୍ ଭଳିଆ ଥିବ ଲୁପ୍ରେ, ଆଉ ହାଇପରଲୁପ୍ ଟେଷ୍ଟ ଲ୍ୟାବ୍ ଆଉ ଟେଷ୍ଟ ଟ୍ରାକ୍ ଆରମ୍ଭ ହୋଇଛି। 98 ଅଖିଳ ଭାରତୀୟ ମରାଠୀ ସାହିତ୍ୟ ସମ୍ମିଳନ ନ୍ୟୁ ଦିଲ୍ଲୀରେ ହେଇଛି। ନ୍ୟୁ ଦିଲ୍ଲୀରେ ହେଇଛି। ପିଏମ୍ ମୋଦି ଇନାଗୁରେଟ୍ କରୁଛନ୍ତି। New Delhi, this one is New Delhi. ଚାଲ, ପୁଷ କୃଷି ବିଜ୍ଞାନ ମେଳା କେଉଁଠି ହେଇଛି? ଅଲମୋଷ୍ଟ ଏଇ ମାସରେ ସବୁ ଜିନିଷ ନ୍ୟୁ ଦିଲ୍ଲୀରେ ହେଇଛି। ହେଲା, Indian Council of Agriculture Research କରିଛି। ତାପରେ ଏନ୍ ପ୍ରାଉଡ଼ ମେଡ଼ିସିନ ଗୁଡ଼ାକ ଯେଉଁ ଏକ୍ସପାୟରି ଡେଟ୍ ହେଇଯାଉଛି, ସେଗୁଡ଼ାକୁ ଡିସ୍ପୋଜ୍ କରିବା ପାଇଁ କେରଳ ସରକାରର ଏନ୍ ପ୍ରାଉଡ଼ ମେଡ଼ିସିନ ଏକ୍ସପାୟରି ପ୍ରୋଗ୍ରାମ ଗୋଟେ ଆରମ୍ଭ ହୋଇଛି। ତାପରେ ଇଣ୍ଡିଆସ୍ ବାଇଫେସିଆଲ ସୋଲାର ପ୍ଲାଣ୍ଟ କେଉଁଠି ହେଇଛି? ସୋଲାର, ଯେଉଁ ସୋଲାରର ଇଏଟା ଅଛି, କ'ଣ ପ୍ଲେଟ୍ଟା ଅଛି, ଗୋଟେ ଆଡ଼େ ଏମିତି ରହୁଛି ପ୍ଲେଟ୍ଟା, ଦୁଇ ଆଡ଼େ ସେ ପ୍ଲେଟ୍ଟା ରହିବ। ସେଇଟା କେଉଁଠି ଅଛି? ବିହାରରେ ଅଛି। ବିହାରର କେଉଁଠି? ଓଖଲାରେ ଅଛି। Very important. Solar International Solar ଆଲାଏନ୍ସର headquarter କେଉଁଠି ଅଛି? କେଉଁଠି ଅଛି? ଏସୋରେ କ୍ୱେଶ୍ଚିନ୍ ଆସିଥିଲା, ଗୁରୁଗ୍ରାମରେ ଅଛି। ହେଲା, ଇଣ୍ଡିଆର ପାର୍ଟନର କିଏ? France. First edition of SOHO Leadership Conclave କିଏ? ନ୍ୟୁ ଦିଲ୍ଲୀରେ ହେଇଥିଲା। କିଏ ଇନାଗୁରେଟ୍ କରିଥିଲେ? ପିଏମ୍ ମୋଦି ଇନାଗୁରେଟ୍ କରିଥିଲେ। ତାପରେ Open Air Words Museum, Art Walls Museum କେଉଁଠି? ନ୍ୟୁ ଦିଲ୍ଲୀରେ ଅଛି। Open Air Words Art Walls Museum. ତାପରେ ଇନଲ୍ୟାଣ୍ଡ ୱାଟରୱେ ଟର୍ମିନାଲ କେଉଁ ନଦୀରେ ହେଇଛି? ଇନଲ୍ୟାଣ୍ଡ ୱାଟର ଟର୍ମିନାଲ ହେଇଛି ବ୍ରହ୍ମପୁତ୍ର ନଦୀରେ। ଭାରତ ଟେକ୍ସଟାଇଲ ଗୋଟେ ମାନେ ସେରେମନି ଆୟୋଜନ ହେଇଥିଲା, ସେକେଣ୍ଡ ଅଫ୍ ଏଡ଼ିସନ୍। କେଉଁଠି ହେଇଥିଲା? ନ୍ୟୁ ଦିଲ୍ଲୀରେ ହେଇଥିଲା, ନୋଏଡ଼ାରେ ହେଇଥିଲା। ନ୍ୟୁ ଦିଲ୍ଲୀ ସ୍ଥିତ ନୋଏଡ଼ାରେ ହେଇଥିଲା। ବ୍ରିକ୍ସ 2025 କେଉଁଠି ହେବ? ବ୍ରାଜିଲରେ ହେବ। ବ୍ରିକ୍ସର ନୂଆ ମେମ୍ବର କିଏ? ଇଣ୍ଡୋନେସିଆ। ସୁବିଆନ୍ତୋ ତାଙ୍କର ହେଡ଼୍ ଅଫ୍ the state, ମନେ ରଖିବେ, ଆସିଥିଲେ ଆମର ରିପବ୍ଲିକ୍ ଡେକୁ। ତାପରେ World's largest rocket motor, ISRO, 10 ton। ୱାର୍ଲଡର largest rocket motor କିଏ ଆରମ୍ଭ କରୁଛି? ଇସ୍ରୋ, 10 ଟନ୍ର। ନକ୍ସା pilot programme, minimum rural and maximum develop, minimum rural and Ministry of Rural and Development ଆରମ୍ଭ କରୁଛି ନକ୍ସା ପାଇଲଟ୍ ପ୍ରୋଗ୍ରାମ। ଲ୍ୟାଣ୍ଡ ରେକର୍ଡ଼ ଗୁଡ଼ାକୁ ଏ ମିନିଷ୍ଟ୍ରି ଅଫ୍ ରୁରାଲ ଇଏର କିଏ ଅଛନ୍ତି ହେଡ଼୍? ଶିବରାଜ ସିଂ ଚୌହାନ। ଆଗରୁ ମଧ୍ୟପ୍ରଦେଶର ଚିଫ୍ ମିନିଷ୍ଟର ଥିଲେ, ବହୁତ ଭଲ କାମ କରୁଛନ୍ତି। ଶିବରାଜ ସିଂ ଚୌହାନ ଅଛନ୍ତି। ଆଦି ମହୋତ୍ସବ 2025, ମିନିଷ୍ଟ୍ରି ଅଫ୍ ଟ୍ରାଇବାଲ ଆଫେୟାର୍ସ। ଆଦି ମହୋତ୍ସବ 2024 ମିନିଷ୍ଟ୍ରି ଅଫ୍ ଟ୍ରାଇବାଲ ଆଫେୟାର୍ସ କରିଛି ନ୍ୟୁ ଦିଲ୍ଲୀରେ। କିଏ କମ୍ବାଇଣ୍ଡଲି ଆୟୋଜନ କରୁଛନ୍ତି? TRIFED, ଟ୍ରାଇଫେଡ୍ ଆୟୋଜନ କରୁଛି। ଏସବୁ ଯାହା ବି ଦେଖିବେ, କିଛି ବି ନନସେନ୍ସିକାଲ ଜିନିଷ ନାହିଁ, ସବୁ ଇମ୍ପୋର୍ଟାଣ୍ଟ ଜିନିଷକୁ ମୁଁ ଡିସ୍କସ୍ କରୁଛି ଏଇଠି। ହୋପଫୁଲି ଆପଣଙ୍କୁ ଭିଡ଼ିଓ ଭଲ ଲାଗୁଥିବ। ଭିଡ଼ିଓ ଭଲ ଯଦି ଲାଗୁଛି ତ ଲାଇକ୍, ସେୟାର ପ୍ଲିଜ୍ କରିବେ ସାଙ୍ଗସାଥିରେ। ଦେଖୁଛନ୍ତି, ମୁଁ ଏତେ କଷ୍ଟ କରି ଭିଡ଼ିଓ କରୁଛି। ଭିଡ଼ିଓ ଯଦି ଲାଇକ୍, ସେୟାର କିଛି କରିବେନି ତ ଫ୍ରୁଟଫୁଲ୍ ହେବନି, ପିଲାଙ୍କ ପାଖରେ ପହଞ୍ଚି ପାରିବନି। ଢୋକରା art work gifted French ପ୍ରେସିଡେଣ୍ଟକୁ ଇମାନୁଏଲ ମାକ୍ରନକୁ ମୋଦିଜୀ ଦେଇଛନ୍ତି। ସିଲଭର ଟେବୁଲ ମିରରଟା ତାଙ୍କର ମିସେସ୍କୁ ଦେଇଛନ୍ତି। ଢୋକରା ଆର୍ଟ ୱାର୍କ କେଉଁଠର? ଢୋକରା ଆର୍ଟ ୱାର୍କ ହେଉଛି ଛତିଶଗଡ଼ର, ଆଉ ଏ ସିଲଭର ଟେବୁଲ ମିରର ହେଉଛି ରାଜସ୍ଥାନର।
ସୋ ମନେ ରଖିଥିବେ। ତାପରେ ଚାଲ, First Peace Keepers Women Summit କେଉଁଠି ହେଇଥିଲା? ନ୍ୟୁ ଦିଲ୍ଲୀରେ ହିଁ ହେଇଥିଲା। ମର୍ସାଇଲ୍ ଇଣ୍ଡିଆସ୍ ସେକେଣ୍ଡ କନସୁଲେଟ୍। ମର୍ସାଇଲ୍ କ'ଣ ସେକେଣ୍ଡ? ଫ୍ରାନ୍ସରେ, ପ୍ୟାରିସରେ ଥିଲା, ଏବେ ସେକେଣ୍ଡ ଏଇଟା। Lymphatic filariasis India will be 2027ରେ free ହେଇଯିବ ଲିମ୍ଫାଟିକ୍ ଫିଲାରିସ୍ରୁ India. World second country digital pilot license, digital pilot license India ଦେବାର ଆରମ୍ଭ କଲା। ଫାର୍ଷ୍ଟ କଣ୍ଟ୍ରି କିଏ ଡିଜିଟାଲ ପାଇଲଟ ଲାଇସେନ୍ସର? ଫାର୍ଷ୍ଟ କଣ୍ଟ୍ରି ହେଲା ଚାଇନା। ପୋର୍ଟ ୱିଲିୟମର ନାଁ ଚେଞ୍ଜ ହେଲା। କୋଲକାତାର ପୋର୍ଟ ୱିଲିୟମର ନାଁ ଚେଞ୍ଜ ହେଇକି ବିଜୟ ଦୁର୍ଗ ହେଲା। India first of world life biobank କେଉଁଠି ଅଛି? ଦାର୍ଜିଲିଂରେ ଅଛି। IIT Madras ଶକ୍ତି ସେମି କଣ୍ଡକ୍ଟର ନିର୍ମାଣ କରୁଛି। କାହା ପାଇଁ ନିର୍ମାଣ କରୁଛି? ଇସ୍ରୋ ପାଇଁ ଶକ୍ତି ସେମି କଣ୍ଡକ୍ଟର। ଚାଲ, ଇଣ୍ଡିଆ ଫର୍ଷ୍ଟ AI university କେଉଁଠି? ମହାରାଷ୍ଟ୍ରର ଅଛି ଇଣ୍ଡିଆର ଫର୍ଷ୍ଟ AI university. ତାପରେ India's white tiger breeding centre MP ମଧ୍ୟପ୍ରଦେଶରେ ହେଇଛି। ଇଣ୍ଡିଆର ଫାର୍ଷ୍ଟ AI university କେଉଁଠି ଅଛି କହିଲି? ମହାରାଷ୍ଟ୍ରରେ ଅଛି। ଇଣ୍ଡିଆର ହ୍ୱାଇଟ୍ ଟାଇଗର ବ୍ରିଡ଼ିଂ ସେଣ୍ଟର କେଉଁଠି ଅଛି? ମଧ୍ୟପ୍ରଦେଶରେ ଗୋବିନ୍ଦଗଡ଼ରେ ଅଛି। Gobindgarh is the right answer. Tiger ଯେଉଁଠି ଆସିଲା ମଧ୍ୟପ୍ରଦେଶ ମାରିବେ, ବିନ୍ଦାସ ମାରିବେ, ମଧ୍ୟପ୍ରଦେଶ ମାରିଲେ ଠିକ୍ ହବ। ମଧ୍ୟପ୍ରଦେଶରେ କେତେଟା ଟାଇଗର ରିଜର୍ଭ ଅଛି? ହାଏଷ୍ଟ ଅଛି, ନଅଟା ଅଛି, ଲାଷ୍ଟ ଭିଡ଼ିଓରେ କହିଥିଲି। ହେଲା, ଚାଲ next, block chain based currency ବିମ୍ coin କ୍ୟାମ୍ପସରେ। Beam coins ମାନେ କ'ଣ? ବିର୍ଲା ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି, ସେଇ କ୍ୟାମ୍ପସରେ, କଲେଜ କ୍ୟାମ୍ପସରେ ବିମ୍ କଏନ୍ସ, ବିରେ ବିମ୍ କଏନ୍ସ ହେଇଛି। ହେଲା, କ୍ୟାଲିଫଣ୍ଡ ରୋମ୍ରେ, କ୍ୟାଲିଫଣ୍ଡ COP 26, କ୍ୟାଲିଫଣ୍ଡ ନାମକ ଗୋଟେ ଫଣ୍ଡ ଅର୍ଗାନାଇଜ୍ କରୁଛନ୍ତି। କେଉଁଠି ହେଇଛି? ରୋମ୍। ରୋମ୍ କାହାର? ଇଟାଲୀର କ୍ୟାପିଟାଲ। ତାପରେ India's first biopolymer plant Lakhimpur Kheri. Lakhimpur ଖେରିରେ ଇଣ୍ଡିଆର ଫାର୍ଷ୍ଟ ବାୟୋପଲିମର ପ୍ଲାଣ୍ଟ ତିଆରି କରାହେଇଛି। ହେଲା, କେଉଁଠି ଅଛି ଲଖିମପୁର ଖେରି? ୟୁପିରେ। 100 billion budget first time ପାଇଁ କିଏ ଦେଇଥିଲେ? ୟୁପି ଦେଇଛି ଏଇଥର। ଗ୍ଲୋବାଲ ଇନଭେଷ୍ଟର ସମିଟ୍ କେଉଁଠି ହେଇଥିଲା? ଭୋପାଳରେ ହେଇଥିଲା ଗ୍ଲୋବାଲ ଇନଭେଷ୍ଟର ସମିଟ୍। ହେଲା, କିଏ ଯାଇଥିଲେ, ଇନାଗୁରେଟ୍ କରିଥିଲେ? PM Modi ଯାଇଥିଲେ ଇନଭେଷ୍ଟର ସମିଟ୍କୁ। Soliga tribe Rangaswamy tiger reserve, Soliga tribe Rangaswamy tribe, PM Modi ଏଇଟା ମନ୍ କି ବାତ୍ରେ କହିଥିଲେ ସୋଲିଗା ଟ୍ରାଇବ୍ ବିଷୟରେ, ରଙ୍ଗସ୍ୱାମୀ ଟାଇଗର ରିଜର୍ଭରେ ମଲିଗା ଟ୍ରାଇବ୍। ଏମାନେ ଟାଇଗର ରିଜର୍ଭ ଭିତରେ ଏ ପ୍ରଜାତିର ଲୋକମାନେ ରହୁଛନ୍ତି। ହେଲା, ଆସେମ୍ବଲିରେ ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ ଟ୍ରାନ୍ସଲେଟର ଆରମ୍ଭ ହୋଇଛି, ଟ୍ରାନ୍ସଲେଟର, ଅନଲାଇନ୍ ଟ୍ରାନ୍ସଲେଟର। ସେ କେଉଁ ୟୁପି ଆସେମ୍ବଲିରେ ଆରମ୍ଭ ହୋଇଛି। ଚାଲ, ନୈକୁମ ୟେଲୁ ସେଲିବ୍ରେସନ୍ କେଉଁଠି ହେଇଥିଲା? ଅରୁଣାଚଳ ପ୍ରଦେଶରେ ହେଇଥିଲା। ଜଗଦୀପ ଧାନକାର ପ୍ରେସିଡେଣ୍ଟ ଯାଇଥିଲେ। ନୈକୁମ ୟେଲୁ ଜାଣିପାରୁଥିବେ ନାଁରୁ। ଗ୍ଲୋବାଲ କ୍ୟାପାବିଲିଟି ସେଣ୍ଟର କେଉଁଠି ଆରମ୍ଭ ହେଇଛି? ମଧ୍ୟପ୍ରଦେଶରେ ଆରମ୍ଭ ହେଇଛି। ଗୁନେରୀ ଭିଲେଜ ଗୁଜୁରାଟରେ biodiversity heritage site. Guneri village ଗୁଜୁରାଟରେ ବାୟୋଡାଇଭର୍ସିଟି ହେରିଟେଜ୍ ସାଇଟ୍ ଅଛି। ହେଲା, ଏଇଟା ଗୁଜୁରାଟର first biodiversity heritage site, mind, first biodiversity heritage site ଏଇଟା ଗୁଜୁରାଟର। India's International Dance and Music Festival କେଉଁଠି? ନ୍ୟୁ ଦିଲ୍ଲୀରେ। India's Dance and Music Festival new ଦିଲ୍ଲୀରେ ଆରମ୍ଭ ହୋଇଥିଲା। ସୃଜନମ ବାୟୋମେଡ଼ିକାଲ ୱେଷ୍ଟ ଟ୍ରିଟମେଣ୍ଟ ଏମ୍ସ ନ୍ୟୁ ଦିଲ୍ଲୀରେ, CSIR NIST। Biomedical waste ଗୁଡ଼ାକୁ କେମିତି ମାନେ ଚେଞ୍ଜ କରିହେବ, ଟ୍ରିଟମେଣ୍ଟ କରିକି ସେଇଟାକୁ ଗୋଟେ ରାଇଟ୍ ଡିରେକ୍ସନରେ ନେଇ ହେବ, ସେଇଟା କେଉଁଠି? ଏମ୍ସ ନ୍ୟୁ ଦିଲ୍ଲୀରେ ଆରମ୍ଭ ହେଇଛି ବାୟୋମେଡ଼ିକାଲ ୱେଷ୍ଟ ଟ୍ରିଟମେଣ୍ଟ ଏମ୍ସ ନ୍ୟୁ ଦିଲ୍ଲୀରେ। ହେଲା, CSIR କରୁଛି। India's International Dance and Music Festival new ଦିଲ୍ଲୀରେ ହେଇଛି। ଗୁନେରୀ ଭିଲେଜ କହିଦେଲି। GTIA, Green Transition Alliance India Denmark launch କରିଛି। ଗ୍ରୀନ୍ ସାଙ୍ଗେ ମାନେ କମ୍ବାଇଣ୍ଡଲି ଡେନମାର୍କ ଏଇଟା ଲଞ୍ଚ କରିଛି, Green Transition Alliance India. Majorana 1, Microsoft quantum chip. Majorana 1 ବୋଲି ମାଇକ୍ରୋସଫ୍ଟ ଗୋଟେ କ୍ୱାଣ୍ଟମ୍ ଚିପ୍ ଆରମ୍ଭ କରୁଛି। ଚିପ୍ର ନାଁ ହେଲା ମାଜୋରାନା 1। ହେଲା, quantum chip. Gold card investor, ୟୁଏସ୍ଏରେ ଯେଉଁମାନେ ଇନଭେଷ୍ଟମେଣ୍ଟ କରିବେ ସମ୍ ମିଲିୟନ୍ ଡଲାର୍ସରେ, ସେମାନଙ୍କୁ ଭିସା ମିଳିବ, ବହୁତ ସାରା ବେନିଫିଟ୍ ଅଛି। ତାପରେ ସୁରଜକୁଣ୍ଡ କ୍ରାଫ୍ଟ ମେଳା ଫରିଦାବାଦରେ ହେଇଥିଲା। ଥିମ୍ ଷ୍ଟେଟ୍ କ'ଣ ଥିଲା? ଓଡ଼ିଶା ଓ MP। Theme country କ'ଣ ଥିଲା? ବିମଷ୍ଟେକ୍ର କଣ୍ଟ୍ରି ଗୁଡ଼ାକ। ହେଲା, ଓଡ଼ିଶା ହେଇକି MP। Surajkund craft ମେଳା କେଉଁଠି ହେଇଥିଲା? ଫରିଦାବାଦରେ। କେତେ ନମ୍ବର ମେଳା ଏଇଟା? 38। ମାଉଣ୍ଟ ଡୁକୋନୋ ଭୋଲକାନୋ କେଉଁଠି ଅଛି? ଇଣ୍ଡୋନେସିଆରେ ଅଛି। ଟ୍ରଷ୍ଟ ଇନିସିଏଟିଭ୍ କାହା କାହା ଭିତରେ ଆରମ୍ଭ ହେଇଛି? ଇଣ୍ଡିଆ ହେଇକି USA ଭିତରେ ଟ୍ରଷ୍ଟ ଇନିସିଏଟିଭ୍ ଆରମ୍ଭ ହେଇଛି। Water Birth Initiative, Water Birth Initiative Meta ଆରମ୍ଭ କରୁଛି। ଏଇଟା କ'ଣ ମାନେ ୟୁଏସ୍ଏରୁ, ଆପଣଙ୍କର ୟୁଏସ୍ଏରୁ ସାଉଥ ଆଫ୍ରିକା, ବ୍ରାଜିଲ, ଇଣ୍ଡିଆ ଭଳି ଦେଶ ଗୁଡ଼ାକୁ କେବଲ୍ କନେକ୍ସନ୍ ଯିବ ଅଣ୍ଡର ସି ୱାଟରରେ। ତ ବହୁତ ଏକ୍ସପେନ୍ସିଭ୍ ଆଉ ବହୁତ ଭଲ ପ୍ରୋଜେକ୍ଟ ମେଟା ଆରମ୍ଭ କରିଛି। ହେଲା, ଚାଲ next, eighth edition of Indian Conference on Ocean Muscat ଓମାନରେ, ଓମାନ ମସ୍କଟରେ ଇଣ୍ଡିଆ ଓସେନ୍ କନଫରେନ୍ସ ହେଇଛି। ଇଣ୍ଡିଆ ସିଙ୍ଗାପୁର ଓମାନ, ଇଣ୍ଡିଆ ସିଙ୍ଗାପୁର ହେଇକି ଓମାନ ଜଏଣ୍ଟଲି ପାର୍ଟିସିପେଟ୍ କରୁଛନ୍ତି। ଗଲ୍ଫ ଅଫ୍ ଆମେରିକା ଡେ କେବେ? 9th of ଫେବୃଆରୀରେ ହେଇଥିଲା। ଗଲ୍ଫ ଅଫ୍ ଆମେରିକା କେବେ ହେଇଥିଲା? 9th of ଫେବୃଆରୀରେ ହେଇଥିଲା ଗଲ୍ଫ ଅଫ୍ ଆମେରିକା।
ଡେ। ଆମେ କାହିଁକି ଗଲ୍ଫ ଅଫ୍ ଆମେରିକା ହେଲା? ଗଲ୍ଫ ଅଫ୍ ମେକ୍ସିକୋ ଥିଲା ଆକ୍ଚୁଆଲି ନା, ନର୍ଥ ଆମେରିକା ଆଉ ସାଉଥ ଆମେରିକା ମଝିରେ ଗଲ୍ଫ ଅଫ୍ ମେକ୍ସିକୋ ଥିଲା। ଡୋନାଲ୍ଡ ଟ୍ରମ୍ପ ଯେତେବେଳେ ଜାନୁଆରୀ 20ରେ ୟୁଏସ୍ର ପ୍ରେସିଡେଣ୍ଟ ହେଲେ, ସେ ତାର ନାଁ ଚେଞ୍ଜ କରି ଗଲ୍ଫ ଅଫ୍ ଆମେରିକା କରିଦେଲେ। 12th edition of World Government Summit କେଉଁଠି ହେଇଥିଲା? ଦୁବାଇରେ ହେଇଥିଲା। ଅଲି ଇଙ୍ଗ ଲିଆଙ୍ଗ ଫେଷ୍ଟିଭାଲ କେଉଁଠି? ଆସାମରେ ହେଇଛି ଅଲି ଇଙ୍ଗ ଲିଆଙ୍ଗ ଫେଷ୍ଟିଭାଲ। ଆଡ଼ଭାଣ୍ଟେଜ୍ ପ୍ରୋଗ୍ରାମଟା କେଉଁଠି ହେଇଛି? ଆସାମରେ ହେଇଛି। ମନେ ରଖିବେ, ଓଡ଼ିଶାର ଯେମିତି ଉତ୍କର୍ଷ, ସେମିତି ଆଡ଼ଭାଣ୍ଟେଜ୍। ୟୁଏନ୍ ଜେନେରାଲ ଆସେମ୍ବଲିରେ କିଏ ଆସିଥିଲେ? ଫିଲୋମେନ୍ ୟଙ୍ଗ ଇଣ୍ଡିଆ ଆସିଥିଲେ। ଫିଲୋମେନ୍ ୟଙ୍ଗ ଇଣ୍ଡିଆ ଆସିଥିଲେ, ହେଲା। ଏସବୁ ପଏଣ୍ଟ ଯାକ ମନେ ରଖିବେ। କିଙ୍ଗ ଅଫ୍ ଭୁଟାନ ଜିଗ୍ମି ଖେସେର ନାମଗ୍ୟାଲ ୱାଙ୍ଗଚୁକ୍ ମହାକୁମ୍ଭକୁ ଯାଇଥିଲେ। ଜିଗ୍ମି ଖାସେର ନାମଗୁଲ ୱାଙ୍ଗଚୁକ୍ ଆଣ୍ଡ ୱାଙ୍ଗଚୁକ୍ ଦୁଇ ଜଣ you king of Bhutan ଯାଇଥିଲେ କେଉଁଠିକି? ମହାକୁମ୍ଭକୁ। ୟୁଏସ୍ଏ ଡୋନାଲ୍ଡ ଟ୍ରମ୍ପ ଆସିବା ପରେ। ନେକ୍ସଟ ଚାଲନ୍ତୁ, ୟୁଏନ୍ଏଚ୍ଆର୍ସି ଆଉ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନରୁ, ହ୍ୟୁମାନ୍ ରାଇଟ୍ କମିଶନ ଆଉ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନରୁ ବାହାରିଗଲା। ସରସ ଆଜୀବିକା, ସରସ ଆଜୀବିକା ଗୋଟେ ପ୍ରୋଗ୍ରାମ ଆରମ୍ଭ ହୋଇଛି। କେଉଁଠି? ନୋଏଡ଼ାରେ। କିଏ ଆରମ୍ଭ କରୁଛନ୍ତି? ଶିବରାଜ ସିଂ ଚୌହାନ। ଶିବରାଜ ସିଂ ଚୌହାନ କ'ଣ? Agriculture, Rural and Development Minister. First AI driven chronic eye disease କିଏ ଟ୍ରିଟମେଣ୍ଟ ବାହାର କରୁଛି? କେରଳା। First South China Sea deep water space station, China. South China Sea deep water space station କିଏ ଆରମ୍ଭ କରୁଛି? ଚାଇନା। Very important. ଏଇସବୁ ଗହଳିରେ ଏଇ କୋଶ୍ଚିନ୍ଟା ପାସୋରି ଯିବେନି। ଚାଇନା ଆରମ୍ଭ କରୁଛି। ପିଲାମାନେ ଇଣ୍ଡିଆ ବୋଲି ବି ଲେଖିଦେଇ ପାରନ୍ତି ଇଣ୍ଡିଆ ଅପସନ୍ରେ ଥିଲେ ନା। ସାଉଥ୍ ଚାଇନା ସିରେ ଡିପ୍ ୱାଟର ସ୍ପେସ୍ ଷ୍ଟେସନ୍ ଆରମ୍ଭ କରୁଛି ଚାଇନା। ଏଆଇ ଚାଇଲ୍ଡ ଏବ୍ୟୁଜ୍କୁ କ୍ରିମିନାଲ ଆକ୍ଟ କିଏ କରିଛି? ୟୁକେ ଡିକ୍ଲେୟାର କରିଛି। ଶେଖ ତମିମ ବିନ୍, ଦେଖନ୍ତୁ କେତେ ମାନେ ଆଗରେ ଅଛି ଦେଶ। ସେ ଏଆଇ ଦ୍ୱାରା ପିଲାଙ୍କୁ ଏବ୍ୟୁଜ୍ କରାହେଉଛି। ଏଆଇ ଏବେ ନ୍ୟୁଲି ଟେକ୍ନୋଲୋଜିଟା, ସେ ଅଲରେଡ଼ି ରୁଲ୍ ବନେଇ ସାରିଲାଣି। ଶେଖ ତମିମ ବିନ୍ ହମଦ ଅଲ୍ ଥାନି, Amir of Qatar. Amir of Qatar ସାଙ୍ଗେ କାହିଁକି ତାଙ୍କ ନାଁ କହିଲି? ମୋଦି ମିଶିଥିଲେ ରିସେଣ୍ଟଲି, ସେ ଇଣ୍ଡିଆ ଆସିଥିଲେ ଭିଜିଟ୍ରେ, ହେଲା। କତାର ଆମିର କହିଲେ କିଏ? ଶେଖ ତମିମ ବିନ୍ ହମଦ ଅଲ୍ ଥାନି। Mount Taranaki recognized as, Mount Taranaki ନ୍ୟୁଜିଲାଣ୍ଡରେ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜାଗା। ସ୍ପିରିଚୁଆଲି ମାନେ ସେମାନେ ତାକୁ ବହୁତ ଇମୋସନାଲ୍ ତା ସାଙ୍ଗେ ବଣ୍ଡିଙ୍ଗ ଅଛି, ତ ୟାକୁ ଗୋଟେ ପର୍ସନ୍, ଗୋଟେ ହ୍ୟୁମାନ୍ର ଆଖ୍ୟା ଦିଆଯାଇଛି। ଝୁମରିଓ ବିନୋଦିନୀ କେଉଁଠି? ଝୁମରିଓ ଟିକେ ମାନେ ବେଙ୍ଗଲୀ ଲାଗୁଛି, ଓଡ଼ିଶାରୁ ବେଙ୍ଗଲ ଭାଷା ଟିକେ ସିମିଲାରିଟି। ଏଇଟାର ଅପସନ୍ ହେଲା ଆସାମ। 51st Khajuraho festival କେଉଁଠି ହେଇଥିଲା? ଏମ୍ପିରେ ହେଇଥିଲା। ମନେ ରଖିବେ ଯାକ। ବ୍ୟାକ୍ୟାର୍ଡ଼ ବର୍ଡ଼ କାଉଣ୍ଟ, ସବୁଠୁ ଇଣ୍ଡିଆର ବର୍ଡ଼ କାଉଣ୍ଟ କେଉଁଠି ହାଏଷ୍ଟ ଅଛି? ୱେଷ୍ଟ ବେଙ୍ଗଲରେ ଅଛି। ଇଣ୍ଡିଆରେ କେତେଟା ଅଛି? 1068। ଏ ଏକ୍ସଟ୍ରିମ୍ ୱେଦର କଣ୍ଡିସନରେ ଇଣ୍ଡିଆର ର୍ୟାଙ୍କ କେତେ? ସିକ୍ସଥ ର୍ୟାଙ୍କରେ ଅଛି ଇଣ୍ଡିଆ। ହେନଲି ପାସପୋର୍ଟ ଇଣ୍ଡେକ୍ସରେ ଇଣ୍ଡିଆର ର୍ୟାଙ୍କ କେତେ? 80th ର୍ୟାଙ୍କରେ ଅଛି। କରପ୍ସନ୍ ପରସେପସନ୍ ଇଣ୍ଡେକ୍ସରେ ଇଣ୍ଡିଆର ର୍ୟାଙ୍କ କେତେ? 96th। Happiness ଇଣ୍ଡେକ୍ସରେ ଇଣ୍ଡିଆର ର୍ୟାଙ୍କ କେତେ? 12118। ଏଇଟା ମନେ ରଖିବେ। ସାଗର କବଚ ଏକ୍ସରସାଇଜ ହେଇଥିଲା। ସାଗର କବଚ ଏକ୍ସରସାଇଜ କି ଇଣ୍ଡିଆନ୍ କୋଷ୍ଟ ଗାର୍ଡ଼ କରିଥିଲା। କେଉଁଠି କରିଥିଲା? ୱେଷ୍ଟ ବେଙ୍ଗଲରେ କରିଥିଲା। ଧର୍ମ ଗାର୍ଡ଼ିଆନ୍ ଏକ୍ସରସାଇଜ ଇଣ୍ଡିଆ ସାଙ୍ଗେ ହେଇଥିଲା ଜାପାନର। କେଉଁଠି? ଜାପାନରେ ହେଇଥିଲା। ତାପରେ Cyclone 2025 third edition କେଉଁଠି ହେଇଥିଲା? ରାଜସ୍ଥାନରେ ହେଇଥିଲା। କାହା ସାଙ୍ଗେ? ସାଇକ୍ଲୋନ୍ର ଥାର୍ଡ଼ ଏଡିସନ୍ ଇଜିପ୍ଟ ସାଙ୍ଗେ। ଜଳଥଳ ରକ୍ଷା ଦ୍ୱାରକାରେ ହେଇଥିଲା। ଜଳଥଳ ରକ୍ଷା ଦ୍ୱାରକାରେ ହେଇଥିଲା। ଇକ୍ୟୁଭେରିଆନ୍ ଏକ୍ସରସାଇଜ କେଉଁଠି? ମାଲଦ୍ୱୀପ ସାଙ୍ଗେ ହେଇଥିଲା, 13 number of exercise. Naval antiship missile କିଏ ଟେଷ୍ଟ କରିଥିଲା? ଓଡ଼ିଶା ଟେଷ୍ଟ କରିଥିଲା। ପଞ୍ଚ ମିଶନ କିଏ ଆରମ୍ଭ କରୁଛି? ସୋଲାର ମିଶନଟା ନାସାର ଆରମ୍ଭ କରୁଛି। ସେ ସନ୍ ଉପରେ ମିଶନଟା, ସନ୍ର କରୋନା ଏସବୁ ସେ ଇଏ ଦେଖିବ। ନ୍ୟାସନାଲ୍ ଧନ୍ୱନ୍ତରୀ ଆୱାର୍ଡ଼ ବିଦ୍ୟା ତାରକସେନ, ମାୟାରାମ ଉନିୟାଲ, ସମୀର ଗୋବିନ୍ଦା। ବୈଦ୍ୟ ତାରକ ସେନକୁ, ବୈଦ୍ୟ ମାୟାରାମ ଉନିୟାଲକୁ, ବୈଦ୍ୟ ସମୀର ଗୋବିନ୍ଦା, ତିନି ଜଣଙ୍କୁ ମିଳିଛି। ଏଇଟା ମନେ ରଖିବେ। ଭିଟି ଏଇଟା ଲେଖିଦେବେ, SG, VT, SG ଏମିତି ମନେ ରଖିଦେବେ। MRU ତିନି ଜଣଙ୍କୁ ମିଳିଛି, ହେଲା। ଟିକେ ଡିଫିକଲ୍ଟ ରହିବ, ବଟ୍ ଟ୍ରାଏ କରନ୍ତୁ, ମନେ ରଖିବେ। ଫରେଷ୍ଟ ଆୱାର୍ଡ଼ କାହାକୁ ମିଳିଛି? ନାଗାଲ୍ୟାଣ୍ଡକୁ ମିଳିଛି ସ୍କଚ୍ ଆୱାର୍ଡ଼, ହେଲା। Times of Women of the Year ପୂର୍ଣ୍ଣିମା ଦେବୀକୁ ମିଳିଛି। ହରଗିଲା ଗୋଟେ ଫେଷ୍ଟ ବାର୍ଡ଼ ଅଛି ଏ ଆସାମର, ସେ ବର୍ଡ଼ର ପ୍ରୋଟେକ୍ସନ୍ ପାଇଁ ସେ ବହୁତ ଲାଗିଥିଲେ। ତାଙ୍କୁ Times Women of the Year ପୂର୍ଣ୍ଣିମା ଦେବୀକୁ ମିଳିଛି। ତାପରେ 78th British Film Award କାହାକୁ? କନକ୍ଲେଭ୍ ମୁଭିକୁ ମିଳିଛି। ମୁଭିର ନାଁ ହେଲା କନକ୍ଲେଭ୍, ହେଲା। British award. Mrs World 2025, Miss World 2000, Mrs World 2025 କିଏ? ସାଉଥ ଆଫ୍ରିକାର ଗୋଟେ ଝିଅ ପାଇଛନ୍ତି, ସିଗୋ ଗ୍ୟାଲେ। ସିଗୋ ଗ୍ୟାଲେ ପାଇଛନ୍ତି। ଗ୍ରାମି ଆୱାର୍ଡ଼ ଏଥର କାହାକୁ ମିଳିଛି? ଗୋଟେ ଇଣ୍ଡିଆନ୍ ଅରିଜିନ୍ର ଲେଡ଼ିଜ୍ଟାକୁ ମିଳିଛି, ତ୍ରିବେଣୀ, ତାଙ୍କର ସଙ୍ଗ, ଚନ୍ଦ୍ରିକା ଟେଣ୍ଡନ ତାଙ୍କ ନାଁ, ଚନ୍ଦ୍ରିକା ଟେଣ୍ଡନ, TA ଏଇଟା ହେଲା, TA। ତାପରେ ସ୍ୱରେଲ ସୁପର ଆପ୍ କିଏ ଆରମ୍ଭ କରିଥିଲା? ଇଣ୍ଡିଆନ୍ ରେଲ୍ ଆରମ୍ଭ କରିଥିଲା। ତାପରେ ୱାନ୍ ମ୍ୟାନ୍ ଅଫିସ୍ LIC ଆରମ୍ଭ କରୁଛି, ଏ ସେଲ୍ସ ୱେଲ୍ସ ପାଇଁ, ଏଜେଣ୍ଟମାନଙ୍କ ପାଇଁ। ୱାର୍ଲଡ ୱେଟଲ୍ୟାଣ୍ଡ ଡେ ପ୍ରୋଟେକ୍ଟିଂ ମୁଁ କହିଦେଇଛି, protecting wetland for our common future ଥିମ୍ଟା ହେଲା ଏଇଟା। ଆମର ରାମସାର ସାଇଟ୍ କେତେଟା ଅଛି? 89ଟା ଅଛି। ଇଣ୍ଡିଆର ଫର୍ଷ୍ଟ ରାମସାର ସାଇଟ୍ କ'ଣ? ଚିଲ୍କା ଲେକ୍, ବହୁତ ଇମ୍ପୋର୍ଟାଣ୍ଟ। ୱାର୍ଲଡ କ୍ୟାନ୍ସର ଡେର ଥିମ୍ ଫେବୃଆରୀ 4ରେ ଅଛି cancer day. United by unique, unique ନାଁଟା ମନେ ରଖିବେ, ହେଇଯିବ। ତାପରେ ସୁକ୍ରି ବୋମଗୌଡ଼ା, ବୋମଗୌଡ଼ା ଅଛି କର୍ଣ୍ଣାଟକର, ତାଙ୍କର ଡେଥ୍ ହେଇଯାଇଛି। ମାୟାଧର ରାଉତ ଓଡ଼ିଶାର ଡ୍ୟାନ୍ସର ମରିଯାଇଛନ୍ତି। ନବୀନ ଚାୱଲା ମରିଯାଇଛନ୍ତି, ଇଲେକ୍ସନ୍ କମିଶନର ଥିଲେ। ନାମିବିଆର ଫାଦର, ନାମିବିଆ ଦେଶ ଯିଏ ଆରମ୍ଭ କରିଥିଲେ, ସ୍ୟାମ୍ ନିଜୌମା ମରିଗଲେ। ଲତିକା କଟ୍ ଗୋଟେ ସ୍କଲ୍ପଚର ଥିଲେ, ସେ ବି ଡେଥ୍ ହେଇଗଲା ତାଙ୍କର। ଇଣ୍ଡିଆନ୍ ସେକେଣ୍ଡ ସୁପର ଲିଗ୍ରେ କିଏ ଜିତିଛି? ମୋହନ ବାଗାନ ଜିତିଛି। ମୋହନ ବାଗାନ କେଉଁ ରାଜ୍ୟର? ୱେଷ୍ଟ ବେଙ୍ଗଲ। ଫୁଟବଲ ଖେଳରେ Second Indian Super League. Asian snooker କିଏ ଜିତିଛନ୍ତି? ପଙ୍କଜ ଆଡ଼ବାନୀ। ଆଗରୁ ଆପଣ ଶୁଣୁଥିବେ, ମୁଁ ପଢ଼ିଲା ବେଳେ ବି ଏ ସ୍ନୁକରରେ ପଙ୍କଜ ଆଡ଼ବାନୀ ହିଁ ଜିତିବାର। ଇଣ୍ଡିଆନ୍ ସ୍ନୁକରରେ କିଏ ଜିତିଛନ୍ତି? ପଙ୍କଜ ଆଡ଼ବାନୀ ଜିତିଛନ୍ତି। ଏ ଏସିଆନ୍ ସ୍ନୁକରଟା କେଉଁଠି ହେଇଥିଲା? ଦୋହାରେ ହେଇଥିଲା। ଦୋହା କେଉଁଠି ଅଛି? ଓମାନରେ ଅଛି। ଏ ଇଣ୍ଡିଆନ୍ ସ୍ନୁକରଟା କେଉଁଠି ହେଇଥିଲା? ଏମପିରେ ହେଇଥିଲା, ମଧ୍ୟପ୍ରଦେଶରେ। IIT O2, IIT O2 table tennis କିଏ ଜିତିଛି? ଚାଇନା ଜିତିଛି ଟେବୁଲ୍ ଟେନିସ୍ ସ୍ପୋର୍ଟସଟା। ତାପରେ ଅଲମ୍ପିକରେ ଇ ସ୍ପୋର୍ଟସ୍ ଗେମ୍ସ 2027ରେ କେଉଁଠି ହେବ? ଇ ସ୍ପୋର୍ଟସ୍ ଗେମ୍ ଅଲମ୍ପିକର ସାଉଦିରେ ହେବ, ମନେ ରଖିବେ, ସାଉଦିରେ ହେବ। ତାପରେ 38th national games ଏଇ ଉତ୍ତରାଖଣ୍ଡରେ ହେଇଥିଲା, କିଏ ଜିତିଲା? ସର୍ଭିସେସ୍ ମାନେ କିଏ? ଆର୍ମି ଜିତିଲା। ତାପରେ 39th କେବେ ହେବ? 2027ରେ ହେବ, 2 ବର୍ଷକୁ ଥରେ ହୁଏ। କେଉଁଠି ହେବ? ମେଘାଳୟରେ ହେବ। Very important, Meghalaya is the right answer. ତାପରେ Para Archery Cup ranking, para archery କେଉଁଠି ହେଇଛି? ଥାଇଲାଣ୍ଡରେ ହେଲା। ଇଣ୍ଡିଆ କେତେଟା ଗୋଲ୍ଡ ମେଡ଼ାଲ ଜିତିଛି? ଛଅଟା ଗୋଲ୍ଡ ମେଡ଼ାଲ ଜିତିଛି। 12ଟା ଟୋଟାଲ ମେଡ଼ାଲ କାଉଣ୍ଟ ଇଣ୍ଡିଆର ଟୋଟାଲ ମେଡ଼ାଲ କାଉଣ୍ଟ ହେଲା 12। Sixth man hockey league, hockey ଲିଗ୍ରେ କିଏ ଜିତିଛି? ସରଚାଇ ରାମ, ବେଙ୍ଗଲ ଟାଇଗର୍ସ। ବେଙ୍ଗଲ ଟାଇଗର୍ସ ପୁଣି ଥରେ ଜିତିଛନ୍ତି, ରାଉରକେଲାରେ ହେଇଥିଲା। ତ ଏଇଠି ଆପଣଙ୍କର ଅଲମୋଷ୍ଟ ସବୁ କମ୍ପ୍ଲିଟ୍ ହେଇଗଲା। ପାଖାପାଖି ମୁଁ 100ରୁ ଉପରେ କୋଶ୍ଚିନ୍ ଡିସ୍କସ୍ କଲି ଆଉ ହୋପଫୁଲି ଆପଣଙ୍କର ଅଲମୋଷ୍ଟ ସବୁ ଜିନିଷ କ୍ଲିୟର ହେଇଯାଇଥିବ। Thank you very much. I appreciate the time you have spent with me for watching this video. I hope ଆପଣଙ୍କର ଡାଉଟ୍ ବି ବହୁତ ସାରା କ୍ଲିୟର ହେଇଥିବ। ଯଦି କ'ଣ ଡାଉଟ୍ ଅଛି, ଆପଣ ଓଡ଼ିଆ ବ୍ୟାଙ୍କର ଇନଷ୍ଟାଗ୍ରାମ ଚ୍ୟାନେଲରେ ମୋତେ ମେସେଜ୍ କରିପାରିବେ, ପଚାରିପାରିବେ। ୟୁଟ୍ୟୁବରେ କମେଣ୍ଟରେ ବି ମୋତେ ଇଏ କଲେ, ଏଇଟା ମୋ ଚ୍ୟାନେଲର ଲୋଗୋ। ଯାହା ଡାଉଟ୍ ଅଛି ଆପଣ ମୋତେ ପଚାରିବେ। ଏକ୍ଜାମ୍ ଆସିଲା ଯେ ମୁଁ ଏମିତି ଭିଡ଼ିଓ ଦେଉଥିବି, ଆପଣ ୱରି ହୁଅନ୍ତୁନି। ଏକ୍ଜାମ୍ ଆସିଲା ଯେ ମୁଁ ଏମିତି ଭିଡ଼ିଓ ଦେଉଥିବି। ଆପଣ ଶାନ୍ତିରେ ପଢ଼ାପଢ଼ି କରନ୍ତୁ, ଦେଖିବା କ'ଣ ହେଉଛି। ଭଲସେ ପଢ଼ନ୍ତୁ। This is Odia Banker.